ବଙ୍ଗୋପସାଗରରେ ଡିପ୍ ଡିପ୍ରେସନରେ ପରିଣତ ହେଲା ଅବପାତ। ଆଜି ଅତି ଭୀଷଣ ବର୍ଷା ଲାଗି ଜଗତସିଂହପୁର ଏବଂ ପୁରୀକୁ ରେଡ୍ ୱାର୍ଣ୍ଣିଂ। 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 6 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ଜଳବନ୍ଦୀ ଲୋକନାଥ ମନ୍ଦିର କଲୋନୀ ଏବଂ ଭାସ୍କରଗଞ୍ଜ ଗୁଡ଼ିପଦା ଅଞ୍ଚଳ। ଗଳିକନ୍ଦି ଏବଂ ରାସ୍ତାରେ ଜମି ରହିଛି ପାଣି। ଅସତ୍ୟ ଉପରେ ସତ୍ୟର ବିଜୟ, ଧର୍ମ ଉପରେ ଧର୍ମର ବିଜୟ। ଆଜି ବିଜୟା ଦଶମୀ, ମହାମାୟୀଙ୍କୁ ଦର୍ଶନ କରିବାର ଶେଷ ଦିନ। ଘଣ୍ଟା ଘଣ୍ଟା ପାରମ୍ପରିକ ବାଦ୍ୟ, ଶଙ୍ଖନାଦ, ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ଆୟୋଜନ। ଲାଲକିଲ୍ଲା ମଇଦାନରେ ରାବଣ ଦହନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଗାନ୍ଧୀ ଜୟନ୍ତୀ। ସାରା ବିଶ୍ୱରେ ବାପୁ ପହଞ୍ଚାଇଥିଲେ ସତ୍ୟ ଏବଂ ଅହିଂସାର ବାର୍ତ୍ତା। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସେପଟେ ଜନ୍ମ ଜୟନ୍ତୀରେ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କୁ ମନେ ପକାଉଛି ସାରା ଦେଶ। ବିଜୟଘାଟରେ ଶାସ୍ତ୍ରୀଜୀଙ୍କ ସମାଧିରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। 100 ବର୍ଷରେ ପାଦ ଦେଲା ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ। ମହାରାଷ୍ଟ୍ର ନାଗପୁରରେ ସଂଘର ସ୍ୱତନ୍ତ୍ର ବିଜୟା ଦଶମୀ ସମାରୋହ। ଆରଏସ୍ଏସ୍ ପ୍ରତିଷ୍ଠାତା କେ ବି ହେଡଗେୱାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ୱାଇଁଙ୍କ ପରଲୋକ। 107 ବର୍ଷ ବୟସରେ ଗଞ୍ଜାମ ଗୋବିନ୍ଦପୁର ଗାଁ ସ୍ଥିତ ବାସଭବନରେ ଦେହାନ୍ତ। କୃଷ୍ଣଲୀଳା ନୃତ୍ୟ ଏବଂ ସଙ୍ଗୀତ ପାଇଁ 2024ରେ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।